ଜାହାଙ୍ଗୀରପୁରୀ ଅଞ୍ଚଳରେ ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ କରାଯାଉଥିବା ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଜାହାଙ୍ଗୀରପୁରୀର ସ୍ଥିତାବସ୍ଥା ବଜାୟ ରଖିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପରବର୍ତ୍ତୀ ହିଂସାକାଣ୍ଡକୁ ନେଇ ଆକ୍ସନ ମୁଡ୍ରେ ଆସିଥିଲା ଏନ୍ଡିଏସ୍ଏମ୍ସି ଏବଂ ଏହା ସହିତ ଆଜିଠାରୁ ଜାହାଙ୍ଗୀରପୁରୀ ଅଞ୍ଚଳରେ ବେଆଇନ ନିର୍ମାଣ ଏବଂ ଭଙ୍ଗା ଜବରଦଖଲ ଉଚ୍ଛେଦ ଆରମ୍ଭ କରିଥିଲା ଏନ୍ଡିଏମ୍ସି। ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ଭିତରେ ଆଜି ସକାଳୁ ଏନ୍ଡିଏମ୍ସି କର୍ମଚାରୀ ଏବଂ ଅଧିକାରୀ ବୁଲଡୋଜର ସହ ଜାହାଙ୍ଗୀରପୁରୀରେ ପହଞ୍ଚି ବେଆଇନ ନିର୍ମାଣ ଭାଙ୍ଗିବା ଆରମ୍ଭ କରିଥିଲେ। ହେଲେ ଏହା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି। ଅନ୍ୟପକ୍ଷରେ ଜାହାଙ୍ଗୀରପୁରୀ ହିଂସା ମାମଲାରେ ଗିରଫ 24 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନରେ ମାମଲା ରୁଜୁ ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସରକାରୀ ଜାଗାରେ ବେଆଇନ ନିର୍ମାଣକୁ ଜବରଦଖଲ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ସେଥିରେ ବର୍ତ୍ତମାନ ସ୍ଥଗିତାଦେଶ ଜାରି କରାଯାଇଛି, ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କ'ଣ ବର୍ତ୍ତମାନର ଅପଡେଟ୍ ଏବଂ କେମିତି ବର୍ତ୍ତମାନ ସେଠାରେ ସ୍ଥିତିକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଜାହାଙ୍ଗୀରପୁରୀ ଅଞ୍ଚଳରେ ଯୋଉ ଇଲିଗାଲ କନଷ୍ଟ୍ରକ୍ସନ କରାଯାଇଥିଲା ତାହା ଉପରେ ଆଜି ବୁଲଡୋଜର ଚାଲିଛି ଏବଂ ଉତ୍ତର ନଗର ନିଗମ ଦିଲ୍ଲୀ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏପର୍ଯ୍ୟନ୍ତ ବି ବୁଲଡୋଜର ତାର କାର୍ଯ୍ୟ ଆଗକୁ ବଢି ଚାଲିଛି, କାରଣ ଅନ୍ୟ ଗୋଟେ ପଟରେ ଏପଟରେ ଏନକ୍ରୋଚମେଣ୍ଟକୁ ହଟାଇବା ପାଇଁ ପ୍ରଶାସନ ଲାଗୁଥିବା ବେଳେ ଅନ୍ୟପଟରେ ଆଜି ସୁପ୍ରିମକୋର୍ଟରେ ମଧ୍ୟ ଏ ମାମଲାକୁ ନେଇକି ସୁପ୍ରିମକୋର୍ଟ ଯଥାସ୍ଥିତି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ 20 ତାରିଖ ଏବଂ 21 ତାରିଖରେ ସେଠାରେ ବେଆଇନ କନଷ୍ଟ୍ରକ୍ସନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ସେଠାରେ ଲୋକମାନଙ୍କୁ ମଧ୍ୟ ନୋଟିସ ଦିଆଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନୋଟିସ ଯେହେତୁ ପ୍ରଶାସନ ପାଖରେ ପହଞ୍ଚି ନାହିଁ, କେବଳ ଓରାଲି ସେମାନେ ଗଣମାଧ୍ୟମରେ ଶୁଣୁଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ଆଗକୁ ବଢି ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ କାର୍ଯ୍ୟାନୁଷ୍ଠାନକୁ ରୋକ ଲଗାଇ ଦିଆଯିବ, କାରଣ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଲେଣି ଯଥାସ୍ଥିତି ରଖିବା ପାଇଁ ବା ଷ୍ଟାଟସକୁ ମେଣ୍ଟେନ କରିବା ପାଇଁ।
ଓକେ
ଅନ୍ୟପଟରେ 1500ରୁ ଅଧିକ ଏଠାରେ ପୋଲିସ ଫୋର୍ସ ଏବଂ ସିଆରପିଏଫ ଯବାନ, ଅର୍ଦ୍ଧସାମରିକ ଯବାନ ମାନେ ଏଠାରେ ମୁତୟନ ହୋଇଛନ୍ତି। କୌଣସି ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ ସେ ନେଇକି ଏଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଏବଂ ୟା ପୂର୍ବରୁ ଆପଣ ଜାଣିଥିବେ 16 ତାରିଖରେ ଯେଭଳି ଭାବେ ହନୁମାନ ଜୟନ୍ତୀରେ ଏଠାରେ ଶୋଭାଯାତ୍ରା ବାହାରିଥିଲା, ଯାହାକୁ ନେଇକି ଏଠାରେ ହିଂସାକାଣ୍ଡ ମଧ୍ୟ ହେଇଥିଲା, ଗୁଳି ଚାଲିଥିଲା, ଯାହାକୁ ନେଇକି ଯୋଉ ଅପରାଧୀ ମାନେ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ଇଏ ଗୋଟେ ପ୍ରକାର ଉତ୍ତର ନଗର ନିଗମ ଦିଲ୍ଲୀ ପକ୍ଷରୁ କୁହାଯାଉଛି ଯେ ଇଏ ଗୋଟେ ତାଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ଇଏ ୟା ପୂର୍ବରୁ ମଧ୍ୟ ଅନେକ ଥର କାର୍ଯ୍ୟାନୁଷ୍ଠାନ ହୋଇଛି, ଯୋଉଠି ଇଲିଗାଲ କନଷ୍ଟ୍ରକ୍ସନ ହୁଏ ସେମାନେ କାର୍ଯ୍ୟାନୁଷ୍ଠାନ କରନ୍ତି। ଏବଂ ଅନ୍ୟପଟେ ଗୋଟେ ଚର୍ଚ୍ଚା ହଉଛି ଯେ ଯେହେତୁ ହନୁମାନ ଜୟନ୍ତୀରେ ଯୋଉ ଅପରାଧୀ ମାନେ ଥିଲେ ସେମାନଙ୍କ ଘର ଉପରେ ଏଟା ଗୋଟେ କରାଯାଉଛି ଏବଂ ଇଏ ଗୋଟେ ପ୍ରକାର ପ୍ରଶାସନର ତାଗିଦ ଯେ କୌଣସି ସରକାରୀ ଜାଗା ଉପରେ ଇଲିଗାଲ କନଷ୍ଟ୍ରକ୍ସନ ନ ହେବା ଉଚିତ, ଯୋଉମାନେ କରିଛନ୍ତି ତାଙ୍କର ଘରକୁ ଭାଙ୍ଗି ଦିଆଯିବ। ଏହାକୁ ନେଇକି ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ।
ଶିବାନନ୍ଦ, ସେପଟେ ଯଦିଓ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଯାହା ଆପଣ କହିଲେ କି ବର୍ତ୍ତମାନ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଉଛି ତାକୁ ବନ୍ଦ କରାଯିବ, ଅନ୍ୟପଟେ ଯେଉଁ ଗିରଫ ହୋଇଛନ୍ତି ହିଂସାକାଣ୍ଡ ମାମଲାରେ 24 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ବାବଦରେ ବର୍ତ୍ତମାନ ପୁଲିସ କ'ଣ ତଥ୍ୟ ପ୍ରମାଣ ହାସଲ କରୁଛି ବା ଏ ଯେଉଁ ହିଂସାକାଣ୍ଡ ହେଲା ଏହା କ'ଣ ୟାର ଉଦ୍ଦେଶ୍ୟ ଥିଲା ବା କ'ଣ ୟା ବାବଦରେ ପୁଲିସ ବର୍ତ୍ତମାନ କିଭଳି ଭାବରେ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ବିଭିନ୍ନ ଏଭିଡେନ୍ସ ମଧ୍ୟ ମିଳିଛି ଏବଂ ସିସିଟିଭି ମାଧ୍ୟମରେ ସେମାନେ ଏହି ହିଂସାକାଣ୍ଡରେ ସବୁ ଜଡିତ ଥିଲେ। ଆହୁରି ୟା ପଛରେ କୋଉ ସଂଗଠନ କାମ କରିଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଦିଲ୍ଲୀ ପୁଲିସ ବା ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ ଆକ୍ଟିଭ ରହିଛି ଏବଂ କୋଉଠି ନା କୋଉଠି ଯୋଉ ଅପରାଧୀ ମାନେ ଏଠାରେ ଇଏ ହିଂସାକାଣ୍ଡ ଭିଆଇଛନ୍ତି ସେମାନଙ୍କୁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେମାନଙ୍କ ବିରୋଧରେ ଏବଂ ସେମାନଙ୍କର ପଛରେ କିଛି ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କିଛି କାମ କରୁଛି କି କୌଣସି ଆତଙ୍କବାଦୀ ସଂଗଠନ କାମ କରୁଛି, ତାକୁ ନେଇକି ମଧ୍ୟ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ତାକୁ ନେଇକି ମଧ୍ୟ ତଦାରଖ କରିବା ଆରମ୍ଭ କରିଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।